ଜଙ୍ଗଲ ଭିତରେ ଏମିତିକା ଛୋଟ ଛୋଟ ଘର ମଧ୍ୟ ଏଠି ବନେଇକି ରହନ୍ତି। ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ମୁଁ ପୁରା ଗୋଟେ ଜଙ୍ଗଲ ଏରିଆକୁ ଆସିଛି, ଯେଉଁଟାକି ମୁଁ ପ୍ରତିବର୍ଷ ଏଠିକି ଆସେ ଆଉ ଏଠି ସଦାବେଳେ ମୁଁ ବୁଲିକି ଯାଏ। ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ ଅଛି, ଆପଣଙ୍କୁ ଦେଖେଇବି। ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ଉଚ୍ଚତମ ଶୃଙ୍ଗ ଭଳିଆ ଦେଖାଯାଉଛି। ମୁଁ ଆପଣଙ୍କୁ ସେଇଟା ମଧ୍ୟ ଦେଖେଇବି। ଏଇଟା ଜଙ୍ଗଲ ଭିତରେ ମୁଁ ସବୁ ବର୍ଷ ଏଠିକି ଆସେ, ମୁଁ ବୁଲିକି ନିଜେ ଯାଏ ଏବଂ ବହୁତ ଖୁସି ଲାଗେ। ଏଇ ପାହାଡ଼କୁ କଟା ହେଇକି ଏଠି ମଧ୍ୟ ଏଇ ବ୍ଲାକ୍ ପଥର ସବୁ ନିଆଯାଉଛି ଏବଂ ଏଇଠି ବହୁତ ଆମେଜିଂ ଜିନିଷ ଦେଖାଯାଏ। ଏଠି ପାଣି ରହିଲେ ସବୁ ନ୍ୟାଚୁରାଲ ଦେଖାଯାଏ, ଆପଣମାନେ ଦେଖୁଥିବେ। ଇଏ ପୁରା ପଥର ଯେଉଁ ଅଛି, ପୁରା ପଥରରୁ ପାଣି ବହୁଛି। ଆପଣ ଗୋଟେ ବଢ଼ିଆ ସିନ୍, ବଢ଼ିଆ ଦୃଶ୍ୟ ଏଠି ଆପଣଙ୍କୁ ମିଳେ। ଏଇଟା ତ ମୁଁ ଆସିପାରେନି ଏତେବେଳକୁ, କାରଣ ଏଇ ବର୍ଷା ଦିନରେ ଏଠି ପାଣି ରୁହେ। ପାଣି ବହୁତ ସୁନ୍ଦର, ମାନେ ବହୁତ ନୀଳ କଲର ଦେଖାଯାଏ। ଏଇଠି ଦେଖନ୍ତୁ ଆପଣ, ପାଣି ମଧ୍ୟ ଆପଣଙ୍କର ଏଇଠି ବହୁଛି। ଏଇଠି ଦେଖନ୍ତୁ ଆପଣ, ପାଣି ବହୁଛି ପୁରା ପଥରରେ। ଏଇଟା ମାଟି ତଳୁ, ମାଟି ପଥରଟା ଅଛି ଅଲରେଡ଼ି ମାଟି ତଳେ ଅଛି, ମିନିମମ୍ 100 ଫୁଟ ତଳେ ଆପଣ ଦେଖିପାରୁଥିବେ। ଏଠି ଏଇ ଉଚ୍ଚତାଟାକୁ ଦେଖନ୍ତୁ ଆପଣ, ତଳେ ଅଲରେଡ଼ି ପୋତି ହେଇକି ଅଛି ଏ ପଥର। ଆଉ ଏଇଠି ପୁରା ଜଙ୍କସନ୍ ଲଗେଇ ଦିଆଯାଇଛି, ତା ଭିତରକୁ ନ ଯିବା ପାଇଁ ମନା କରାହେଇଛି। ପଥର ଗୁଡ଼ା ମାଟି ତଳେ। ଏଇ ଯେଉଁ ଉଚ୍ଚତମ ଶୃଙ୍ଗ ଆପଣ ଦେଖୁଛନ୍ତି, ଇଏ ବି ବହୁତ ତଳେ ଅଛି। ମୁଁ ଆପଣଙ୍କୁ ଦେଖେଇବି, ଏ ଦେଖିବେ ତ ଦେଖିବା। ଏ ବହୁତ ଲୋକ ଅଛନ୍ତି, ଆପଣ ଦେଖନ୍ତୁ, ଛୋଟ ଛୋଟ ଲୋକମାନେ ଏଠି ଦେଖାଯାଉଛନ୍ତି, ବହୁତ ତଳେ ଅଛନ୍ତି। ଏ ବର୍ଷ ଟିକେ ଏଠି ପାଣି ନାହିଁ, କାରଣ ବର୍ଷା ଯେଉଁ ଆପଣଙ୍କର ନାହିଁ, ସେଥିପାଇଁ ପାଣି ନାହିଁ। ତ ସେଥିପାଇଁ ପାଣି ସବୁ ଶୁଖାଇ ଦିଆଯାଉଛି ଆପଣଙ୍କର ମଟର ଲଗେଇକି। ଏବଂ ଏଠି ପଥର ସବୁ ଆପଣଙ୍କର ବାହାର କରାଯାଏ ଏବଂ ଗଭର୍ଣ୍ଣମେଣ୍ଟର ମଧ୍ୟ କିଛି ଏଥିରେ ତାର କାମ ଅଛି। ତେଣୁ ବହୁତ ପଥର ଏଠି ମଧ୍ୟ ଖୋଳାଯାଏ। ଆପଣ ବହୁତ ଦେଖନ୍ତୁ କେତେ ତଳକୁ ତଳକୁ ମୁଁ ଯାଉଛି ଏବଂ କେତେ ଖାଲ ଏଠି ଆପଣଙ୍କର, ବହୁତ ଖାଲ, ତଳକୁ ଯିବା ବହୁତ କଷ୍ଟସାଧ୍ୟ ଏଠି। ଆଉ ଏଠି ପାଣି ଏମିତିଆ ରହୁଛି, ତା ତଳେ ବି ଅଛି, ଦେଖନ୍ତୁ ଗାଡ଼ି ବି ଅଛି। ଏବଂ ଏଇ ଉଚ୍ଚତମ ଶୃଙ୍ଗ ଆପଣ ଦେଖୁଛନ୍ତି, ପୁରା ମାଟି ତଳି ପାହାଡ଼କୁ ରଖାହେଇଛି, ମାନେ ପୁରା ଉଚ୍ଚତମ ଶୃଙ୍ଗ ଭଳି ଦେଖାଯାଉଛି। ଯେତେ ଏଇଟା ବହୁତ ମୁଁ ତଳେ ଅଛି, ଆଉ ଆପଣ ବି ଦେଖିପାରୁଥିବେ ତାର ତଳଟା, ଆହୁରି ତଳକୁ ମଧ୍ୟ ପଥର ଅଛି ଏଠି। ଆଉ ପାଣି ଥିଲେ ବହୁତ ସୁନ୍ଦର ଦେଖାଯାଏ, ନୀଳ ଦେଖାଯାଏ। ତ ମୁଁ ବହୁତ ସମୟରେ ଆଗରୁ ବସିକି ଭାବେ, ଆଉ ଏଇ ଜାଗାଟା ବହୁତ ସୁନ୍ଦର ହେଇଛି, ଆଉ ଓଡ଼ିଶାରେ ମଧ୍ୟ ଏମିତିଆ ଜାଗା ନଥିବ, କାହିଁକିନା ପାଣିଟା ଥିଲେ ବହୁତ ନୀଳ ଦେଖାଯାଏ। ଆଉ ଏଠି ଜଙ୍ଗଲଟା ମଧ୍ୟ ଏବଂ ଭିଡ଼ିଓ ମଧ୍ୟ ଏଠି ସେଟିଂ ସୁଟିଂ କଲେ ବହୁତ ଭଲ ଲାଗନ୍ତା, ଏହା ବସିକି ମୁଁ ମନେ ମନେ ଭାବେ। ତ ଯାହା ବି ହଉ, ଭଗବାନଙ୍କ ଦୟାରୁ ଆଜି ସେଇ ଜାଗାରେ ମୁଁ ଆସି ପହଞ୍ଚି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଦେଖିବା ପାଇଁ ଯେ ପାଖାପାଖି 100ରୁ 200 ଫୁଟ ତଳେ ପଥର ଅଛି। ଆଉ ତା ସହିତ ଆପଣ ଦେଖନ୍ତୁ ଏଠି ଯେଉଁ ପଥରଟି ଦେଖନ୍ତୁ, ସେପଟେ ଗୋଟେ କଲର୍ ଦେଖାଯାଉଛି ପଥର, ଏଇଠି ଗୋଟେ ପ୍ରକାର କଲର୍ ଦେଖାଯାଉଛି, କାରଣ ଏଠି ପାଣି ଝରୁଛି। ତାର ପଟ ସାଇଡ଼ଟା ରାସ୍ତା ଅଛି, ତାର ପଟ ସାଇଡ଼ଟା ରାସ୍ତା ଅଛି, କିନ୍ତୁ ଏଇଠି ଦେଖନ୍ତୁ ଆପଣ, ପାଣି ଝରୁଛି। ତ ଉପରୁ ପାଣି ଆସୁଛି ତଳକୁ ଏବଂ ଏଠି ମେସିନ୍ ପାଇପ୍ ଲଗା ହେଇକି ମଧ୍ୟ, ଏଇ ଦେଖନ୍ତୁ ପାଇପ୍ ପଡ଼ିଛି, ଏ ପାଇପ୍ ଲଗା ହେଇକି ଏଠି ଆପଣଙ୍କର ପାଣି ଶୁଖାଯାଉଛି। ଆଉ ଏ ବର୍ଷ ବହୁତ ପରିମାଣର ବର୍ଷା କମ୍ ଅଛି, ସେଥିପାଇଁ ଆପଣ ପାଣିର କମ୍ ଭାଗ ଅଛି ଏଠି, ନଚେତ ବହୁତ ସୁନ୍ଦର ଲାଗେ ଏଠି। ଆଉ ଏଇସବୁ ଯେଉଁ ଘାସ ଗଛ ଅଛି, ଏସବୁ ବହୁତ ସୁନ୍ଦର ଫୁଲ ଫୁଟେ। ତ ଏବେ ବି ଗୋଟେ ଗୋଟେ ଛୋଟ ଛୋଟ ଆପଣଙ୍କର ଛୋଟ ଛୋଟ ଫୁଲ ଫୁଟିଛି ଏଠି, ବହୁତ ବହୁତ ସୁନ୍ଦର ଲାଗେ ଆର ଫୁଲଟା। ତ ଏବେ ଟିକେ ଫୁଟି ନାହିଁ ଇଏ। ତଳୁ ଦେଖନ୍ତୁ, ମୁଁ ଏତିକି ଉଠିକି ଆସିଲିଣି ଆପଣଙ୍କର ଉଚ୍ଚାକୁ, ଆଉ ବହୁତ ଉଚ୍ଚାକୁ ଏମିତି ବହୁତ ତଳେ ଆପଣ ତଳଟା ମଧ୍ୟ ଦେଖିପାରୁଥିବେ, ବହୁତ ତଳେ। ଆଉ ଏ ଶୃଙ୍ଗଟି ବହୁତ ମଜା ଲାଗେ ଉପରେ ରହିଲେ। ଦେଖାଉଛି ମୁଁ ଆପଣଙ୍କୁ ଉପର ଭାଗଟା। ନିଆରା ଏମିତିଆ ସିନ୍ ମିଳେ, ଏମିତିଆ ଦୃଶ୍ୟ ସବୁ ନିଆରା ମିଳେ। କାରଣ ଆପଣ ଲକ୍ଷ୍ୟ କରନ୍ତୁ, ଏ ପଥରର ଗୋଟେ ପାଖରେ ଏଠି ପାଣି ବହୁଛି, ଆପଣ ଲକ୍ଷ୍ୟ କରନ୍ତୁ। ଦେଖୁଛି ଆପଣଙ୍କୁ ଗୋଟେ ସରୁ ଗାର ରଙ୍ଗ କାଠି ଭଳିଆ ଦେଖାଯାଉଛି। ଏଇଟା ପଥରଟା ରହୁଛି ତ ଏଠି ପାଦ ଠିକ୍ସେ ପଡ଼ୁନାହିଁ। ଆ ଭିତରକୁ ମଧ୍ୟ ଏଠି ୱେଟ୍ ବ୍ରିଜ୍ ଅଛି ମଧ୍ୟ, ଏଠି ଓଜନ କରାଯାଏ। ଆଉ ଲେଖାଯାଇଛି ମଧ୍ୟ ଏଠି, ଆପଣ ଦେଖୁଥିବେ, ପ୍ରବେଶ ଦୁଇଚକିଆ ଯାନ ପ୍ରବେଶ ନିଷେଧ।
ଅଲରେଡ଼ି ସୁରକ୍ଷା ଆମର ପ୍ରଥମ କର୍ତ୍ତବ୍ୟ, ଏସବୁ ଜିନିଷ ଏଠି ଲେଖା ହେଇଛି। ଆପଣ ଦେଖନ୍ତୁ, ଦୂରରୁ ଆପଣ ଦେଖିପାରୁଛନ୍ତି ପାହାଡ଼ର ଦୃଶ୍ୟଟି କେତେ ସୁନ୍ଦର, କେତେ ନିଆରା। ଏଠି ବହୁତ ଭଲ ଲାଗେ। ମୁଁ ପ୍ରତିବର୍ଷ ଆସେ, ବସେ ଆଉ ଭାବେ ମୁଁ ଏଇଠି ବସିକି ଟିକେ ଭିଡ଼ିଓ ବନେଇବି। ଆଉ ଏ ଯେଉଁ ପଡ଼ିଛି ଦେଖୁଛନ୍ତି ବାଉଁଶ, ଏ ବାଉଁଶରେ ସବୁ ତଳୁ ଲେବର ମାନେ ଉପରକୁ ଉଠନ୍ତି ଏଠି। ଆଉ ସ୍ପିଡ୍ ଲିମିଟ୍ ଅଛି ମଧ୍ୟ 20 କିଲୋମିଟର ଅଛି, ପୁରା ରେଷ୍ଟ୍ରିକ୍ସନ୍। ଆ ଭିତରେ ଜଙ୍କସନ୍ ଜାଗା, ପଥର ଜାଗା, ପାହାଡ଼ ଜାଗା ଇଏ ଆପଣ ଦେଖିପାରୁଛନ୍ତି। ବହୁତ କେତେ ଦେଖନ୍ତୁ କେତେ ଖାଲ। ଏଇଟା ଉଚ୍ଚାରୁ ମୁଁ ଦେଖୁଛି ମାଟି ଉପରୁ, ଏଇଟା ମାଟି ତଳେ। ଏଠି ଆପଣ ଦେଖୁଛନ୍ତି ଯେଉଁ ମାଟି ତଳୁ ଯେଉଁ ଶୃଙ୍ଗଟି ଆପଣ ବାହାରିଛି, ସେଇଟାକୁ ଛଡ଼ାଯାଇଛି ଏବଂ ତା ଚାରିପଟୁ ମଧ୍ୟ ମାଟି ଖୋଳା ହେଉଛି। ଚାରିପଟେ ଏମିତିଆ ପଥର, ପୁରା ମାଟି ତଳେ, 100ରୁ 200 ଫୁଟ ତଳେ ଇଏ ଆପଣଙ୍କର ଦେଖିବାକୁ ପାଉଛନ୍ତି।